ମୋ ନାଁ ହେମଲତା ଗିରି। ସେ ବିସ୍ମିତ ରଞ୍ଜନ ଦାସ ମୋ ସହିତ ମାନେ ମୋ ହାତ ଫାତ କାଟିକି ଆସିକି ମୋତେ ମାରିବା ପାଇଁ ଧମକ ଦେଇକି ଯାଇକି କଣ୍ଡିସନ୍ ବେଲ୍ଟରେ ଆସିଲା ପରେ ମୋତେ ପୁଣି ଧମକ ଦେଉଛି। ସେଥିପାଇଁ ମୁଁ ମହିଳା ଥାନାକୁ ଆସିଛି।
କଣ ହେଇଥିଲା? କାହିଁକି ହାତ କାଟିଥିଲେ?
ଆଜ୍ଞା, ମୋର ମାନେ 2012 ମସିହା ମ୍ୟାରେଜ୍ ହେଇଥିଲା। ତ ଆମର ମନୋମାଳିନ୍ୟ ହେତୁରୁ ଆମ ହଜବେଣ୍ଡ ୱାଇଫ୍ଙ୍କର ଡିଭୋର୍ସ, ମାନେ ମ୍ୟୁଚୁଆଲ୍ ଡିଭୋର୍ସ ହେଇଥିଲା। ବରଗଡ଼ ଥାନାରେ ମ୍ୟୁଚୁଆଲ୍ ଡିଭୋର୍ସ ହେଇଥିଲା। ସେଇଦିନଠୁ ମୁଁ ମୋର ଏକୁଟିଆ ରହୁଥିଲି। ତାପରେ କିଛି ଦିନ ପରେ ଏଇ ବିସ୍ମିତ ଦାସ ମୋ ଲାଇଫ୍କୁ ଆସିଲା। ତ ମୁଁ ଜାଣିନଥିଲି ଏ ପିଲା ଏତେ କ୍ରିମିନାଲ୍ ବୋଲି ମୁଁ ଜାଣିନଥିଲି। ପରେ ପରେ ଜାଣିବାକୁ ଚାହିଁଲି ଯେ ମାନେ ଇଏ ମୋତେ କହିଥିଲା ଯେ ମୁଁ ମ୍ୟାରେଜ୍ କରିନି, ପିଲା ଛୁଆ ନାହାନ୍ତି, ଇଏ ମୋତେ କହିକି ତା ମୋ ଲାଇଫ୍କୁ ଆସିଥିଲା। ତ ମୁଁ ସତ କହିଥିଲି, ମୋର ଗୋଟେ ପୁଅଟେ ଥିଲା। ମୁଁ ସତ କହିକି ମୁଁ ମ୍ୟାରେଜ୍ କରିଥିଲି, ତା ଲାଇଫ୍କୁ ମୁଁ ଯାଇଥିଲି। ତ ମୁଁ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ଇଏ ତାଙ୍କ ସ୍ତ୍ରୀକୁ ମାରିଦେଇଛି, ମାନେ ନିଜ ଝିଆରୀକୁ ପ୍ରେଗନେଣ୍ଟ କରିଛି 9 ମାସର। ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିଦେଇଛନ୍ତି, ତାଙ୍କ ମା ପୁଅ ମିଶିକି ତାକୁ ବେଲ୍ଟରେ ତା ପୂର୍ବ ଦିନ ରାତିରେ ମାରିକି ତାକୁ ଟାଙ୍ଗି ଦେଇଛନ୍ତି। ଯେଉଁଟାକି ତାଙ୍କ ଗାଁ ଲୋକ କହିବା କଥା। ତାଙ୍କ ଗାଁ ଲୋକର ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେବି, ଆପଣ ଶୁଣିବେ, ବଜେଇବେ ଆପଣ। ତ ଯେତେବେଳେ ମୁଁ ଜାଣିଲି ଏମିତି ଘଟଣା, ତାପରେ ତାଙ୍କର ଗୋଟେ ପୁଅଟେ ଅଛି, 13-14 ବର୍ଷର ପୁଅଟେ, 6-7 ବର୍ଷର ଝିଅଟେ ଅଛି। ଏହା ଦ୍ୱାରା ମାନେ ସେତେବେଳକୁ ମାନେ ସେ ମୋର କିଛି ପ୍ରୁଫ୍ ରଖି ସାରିଲାଣି ହେଲା। ତ ମୋତେ ତାପରେ ମାନେ କିଛିଟା ଭିଡ଼ିଓ ମୋର ସେ ରଖିସାରିଥିଲା। ତା ପୂର୍ବରୁ ମୁଁ ଜାଣିନଥିଲି ଏଇ ଘଟଣା ସେ କରିଛି ବୋଲି। ଯେତେବେଳେ ମୁଁ ଜାଣିଲି, ତା ପାଖରୁ ଦୂରେଇବାକୁ ଚେଷ୍ଟା କଲି। ତାପରେ ସିଏ ମୋତେ ସବୁବେଳେ ଧମକ ଦେଲା, ମୁଁ ବ୍ଲାକମେଲିଂ କଲା, ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି, ଲୋକଙ୍କ ପାଖକୁ ସମସ୍ତଙ୍କୁ ପଠେଇଦେବି, ତ ମୋ ଭିଡ଼ିଓ ସବୁ ରଖିଛି। ତାପରେ ସବୁବେଳେ ମୋ ପୁଅ ତାର ଗୋଟେ ପରମ ଶତ୍ରୁ ଥିଲା। ମୋ ପୁଅକୁ ମାରିବାକୁ ସବୁବେଳେ ସେ ଧମକ ଦେବ, ମୋତେ ଟ୍ରକ୍ ଚାପିଦେବ ବୋଲି ଧମକ ଦେବ, ଝିଅମାନଙ୍କ ସାଙ୍ଗରେ କଥା ହେବ, ଝିଅମାନଙ୍କୁ କହିବ ମୁଁ ତାକୁ ଆଣିକି ତାକୁ ନଦୀକି ପେଲି ଦେବି ମୋତେ, ତାର ପ୍ରୁଫ୍ ମୁଁ ଆପଣଙ୍କୁ ଦେବି। ତାପରେ ମୋ ଆମ ଘରକୁ ଗୁଣ୍ଡା ପଠେଇଦେବ, କାହିଁକିନା ସେ ଜାଣିଛି ମୋ ବାପା ମା ମୋ ଜୀବନ। ତ ମୁଁ ଜାଣିଛି, ସେଥିପାଇଁ ମୁଁ ଆମ ଘରକୁ ଯାଇ, ଆମର କେହି ନାହାନ୍ତି, ବାପା ମା ଏକୁଟିଆ, ଗୁଣ୍ଡାମାନେ ଯାଇକି ଆମ କବାଟ ବାଡ଼େଇବେ, ସେଇ ଡରରେ ମୁଁ ତା ସାଙ୍ଗରେ ଏତେ ଦିନ ହେଲା ରହିକି ଆସିଥିଲି। ତାପରେ ସେ ବାରମ୍ବାର ଯେତେବେଳେ ଜାଣିଲି ଅଲଗା ଝିଅଙ୍କ ସାଙ୍ଗରେ ତାର ସମ୍ପର୍କ, ତ ମୁଁ ସେଥିପାଇଁ ତା ସାଙ୍ଗରେ ଦୂରେଇକି ଯିବାକୁ ଚେଷ୍ଟା କଲି। ସିଏ କ'ଣ କରିବ ନା, ସବୁବେଳେ ମୋ ଫୋନ୍ ଟ୍ରାକ୍ କରିଥିଲା। ମୋ ଫୋନ୍ ମାନେ ମୋ ହ୍ୱାଟ୍ସଆପ୍ରେ ପୁଅ ପିଲାଙ୍କ ସାଙ୍ଗରେ କଥା ହେବ, ସିଏ ନିଜେ କଥା ହେବ, ସ୍କ୍ରିନସଟ୍ ମାରିବ, ମାରିକି ରଖିଦେବ, ମାନେ ମୁଁ ଯେମିତି କଥା ହେଉଛି। ସିଏ କ'ଣ କରିଥିଲା ନା, ଦିନେ ମୋତେ ମାନେ ବାନ୍ଧିକି ମୋ ମୁହଁରେ କପଡ଼ା ଦେଇକି ମୋତେ ସେ ମାନେ ସବୁବେଳେ ବାଡ଼ାଏ, ମୋତେ ଆଉ ମୋ ପୁଅକୁ ଘର ଭିତରେ। ମୁଁ ଘରୁ ବାହାରକୁ ଯାଇପାରେନି, ଗୋଟେ ଟଙ୍କାର ରୋଜଗାର କରିପାରେନି, ଯେଉଁଟାକି ମୋ ବାପା ପାଖରୁ ମାଗେ, ମୋ ଭଉଣୀ ପାଖରୁ ମାଗେ। ଇଏ ପିଲାର କ'ଣ ମାନେ ସବୁବେଳେ କାମ କ'ଣ କହିଲେ, ସିଏ କ'ଣ କରିବ, ସନ୍ଧ୍ୟା ହେଲେ ତାର ମଦ ଦରକାର ପଡ଼ିବ। ସିଏ କହିବ ମୋ ଭଉଣୀକି ମାଗିବ ପଇସା ଆଣ, ମୋ ସବୁବେଳେ ମୋତେ କହିବ ମୋ ଭଉଣୀକି ମାଗି ମିଛରେ ପଇସା ଆଣି, ମୋ ପୁଅର ମୁଁ ଦେଇପାରୁନି, ମୋତେ କିଛି ପଇସା ଦେ। ମୁଁ ମିଛରେ କହିକି ଆଣିକି ମୁଁ ତାକୁ ପଇସା ଦିଏ। ତାପରେ ଯେତେବେଳେ ସିଏ ମୋ ଲାଇଫ୍କୁ ଆସିଲା, ତା ପାଖରେ ଗୋଟେ 8 ମାସ ଜେଲରେ ରହିକି ଆସିଲା ତା ସ୍ତ୍ରୀକି ମାରିକି, ତା ପାଖରେ ଗୋଟେ ଟଙ୍କା ନଥିଲା। ମୁଁ ତାକୁ ସିଗାରେଟ୍ ଟାଣିବା ପାଇଁ ପଇସା ଦେଉଥିଲି। ଇଭିନ୍ ମୁଁ ସେତେବେଳେ ଜବ୍ କରୁଥିଲି, ରିସେପସନ୍ରେ ରହୁଥିଲି, ରିସେପସନ୍ ଲିଷ୍ଟରେ ମୋର ସବୁ ଯେତିକି ମୋ ସେଭିଂ ପଇସା ସବୁ ସାରିଦେଲା। କାର୍ କିଣିଲା, ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇଛି ମୋ ବାପାଙ୍କ ପାଖରୁ ଆଣିକି, ମାନେ ଭଉଣୀ ପାଖରୁ ଆଣିକି, ମାଗି ଯାଚିକି, ମିଛ ସତ କହିକି ମୋ ଭଉଣୀ ବାପାଙ୍କ ପାଖରୁ ଆଣିକି, ଆଉ ଜଣଙ୍କ ପାଖରୁ, ଆଉ ଜଣେ ସୀମାଞ୍ଚଳ ଦାସ ବୋଲି, ସୀମାଞ୍ଚଳ ନାୟକ ବୋଲି ଗୋଟେ ପିଲାଟେ, ତାଙ୍କ ପାଖରୁ ଆଣିକି ସୁଧରେ ଆଣିକି ମୁଁ ତାଙ୍କୁ ଦେଇଛି। କାର୍ ସେ କିଣିଛନ୍ତି, ତା ପଇସା ବି ମୋତେ ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ ସେ କ'ଣ କରନ୍ତି ନା, ପ୍ରତିଟି କ୍ଷେତ୍ରରେ ମାନେ ସେ କ'ଣ କରନ୍ତି, ତାଙ୍କର ଗୋଟେ ଥାଏ, ମାନେ ସେ ସମସ୍ତଙ୍କ ସାଙ୍ଗରେ ଯେଉଁ କଥା ହୁଅନ୍ତି, ସେମାନେ ଝିଅମାନଙ୍କୁ ଗୋଟେ ଗୋଟେ ଝିଅ ଏଇ ଯେଉଁ ସାଦି.କମ୍ ଯେଉଁ କହୁଛନ୍ତି, ସେଇଥିରେ ଫସେଇକି ଝିଅମାନଙ୍କ ପାଖରେ ପଇସା ଆଣନ୍ତି। ନହେଲେ କହିବେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରେଇଦେବି। ଝିଅମାନେ ବି ଫସିଥାନ୍ତି, ତାଙ୍କୁ ବି ପଇସା ଦିଅନ୍ତି। ସେଇ ପଇସାରେ ହିଁ ସେ ଚଳେ। ଏଥିରେ ତାଙ୍କ ମା ସାମିଲ ଅଛନ୍ତି। ତାଙ୍କ ମାଆଙ୍କ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେବି, ଆପଣ ବଜେଇବେ। ତାପରେ ଝିଅମାନଙ୍କୁ ଏମିତି ଫସେଇକି ନେଇକି ଆସିବେ, ବିକ୍ରି କରିବେ କଲିକତାରେ। ତାଙ୍କର ଗୋଟେ ଅଛି ଦଳ ଅଛି ତାଙ୍କର, ହେଲା। ତ ଯାଇକି ହୋଟେଲ ଖର୍ଚ୍ଚ ତାଙ୍କର ଦିଅନ୍ତି। ସବୁ କିଛି ମୁଁ ପ୍ରୁଫ୍ ଆପଣଙ୍କୁ ଦେବି। ତ ସେ ନେଇକି ମୋତେ ସେ ଚାହିଁଥିଲା ଯେ ମୋତେ ସେ ବିକ୍ରି କରିବ ବୋଲି। ସେଥିପାଇଁ ସେ ଯେତେବେଳେ ମାନେ ମୁଁ ଦେଖିଲି ଅଲଗା ଝିଅଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି, ତ ସବୁ ସେ ଝିଅଙ୍କର ଫଟୋ ସହିତ ଆପଣଙ୍କୁ ରେକର୍ଡ଼ିଂ ଦେବି, ଆପଣ ଦେଖିବେ ତାକୁ। ତ ସେ ଝିଅ ମୁଁ ଯେତେବେଳେ ତାପରେ କହିଲି, ତ ମୋ ଓନରକୁ କହିଲି, ମୁଁ କହିଲି, ଆଣ୍ଟି, ଏମିତି ଏମିତି ଘଟଣା ହେଉଛି, ସେ ସବୁବେଳେ ମୋତେ ଏମିତି ଟର୍ଚର କରୁଛି, ଆପଣ କିଛି ହେଲ୍ପ କରନ୍ତୁ। ତାକୁ ଡାକିଲେ, ଡାକିଲା ପରେ ସେଇଠି ବସେଇକି ତାକୁ ବିଦା କରିଦେଇଥିଲେ, ସେ ଘରୁ ବିଦା କରିଦେଇଥିଲେ। ତାପରେ ସେ କ'ଣ କଲା ନା, କିଛି ମାସ ପରେ ପୁଣି ଆସିଲା। ପୁଣି ଫୋନ୍ ଫାନ୍ ଯେତେବେଳେ କଲା, ମୁଁ ତାକୁ ନମ୍ବର ବ୍ଲକ୍ କରିଦେଲି। ସେ କ'ଣ ଦିନେ କ'ଣ କରିଛି ନା, ମାନେ ରାତି 11, 11:30 ଭିତରେ ସେ ମୋ ଘରକୁ ପଶିକି ଆସିକି ମୋତେ ଦେଖନ୍ତୁ କେମିତି ମାନେ ମୋ ହାତକୁ ବ୍ଲେଡ଼ରେ କାଟିବା ସହିତ ମୋତେ ଫ୍ୟାନ୍ରେ ରସି ଦେବ ବୋଲି ବାହାରିଥିଲା, ମୋ ପୁଅକୁ ମାରିଦେବ ବୋଲି ବାହାରିଥିଲା। ମାନେ କାହିଁକି ନା ତା କଥାରେ ମୁଁ ରାଜି ହେଉନଥିଲି। ସେ ଲୋକଙ୍କ ପାଖରୁ ଆଣି ସାରିଥିଲା, ସେତେବେଳେ 8-10 ଲକ୍ଷ ଆଣି ସାରିଥିଲା। ତ ତାପରେ କ'ଣ ହେଲା ନା, ତାପରେ ସେଇଠି ମୁଁ ଯେତେବେଳେ ସେ ହାତ କାଟିଲା, ମୁଁ ବାଥରୁମ୍ ଭିତରକୁ ପଳେଇଲି। ପଳେଇଲା ପରେ ଯାଇକି ତାକୁ ମୁଁ ଫୋନ୍ କରିଦେଲି, ମୋ ରିଲେଟିଭ୍ ଫୋନ୍ କରିଥିଲି, ତାକୁ ଆସିକି ଧରିଲେ। ଧରିଲା ପରେ ପୋଲିସ ବି ଆସିଥିଲେ, ତାକୁ ନେଇକି ନା ସରି ଧଉଳି ଥାନାରେ ସବୁ ଏଫଆଇଆର୍ ମାନେ ଇନଭେଷ୍ଟିଗେସନ୍ ହେଲା ପରେ ଯାଇକି ଝାରପଡ଼ା ଜେଲ୍ ଯାଇଥିଲା। ଝାରପଡ଼ା ଜେଲରୁ ବେଲ୍ରେ ବାହାରିକି ଦେଖନ୍ତୁ ମୋତେ ସେ କେଉଁ ଭଳିଆ ମେସେଜ୍ କରୁଛି, କେଉଁ ଭଳିଆ ଧମକ ଦେଉଛି, ଖାଲି ଟିକେ ଖାଲି ଦେଖିଦିଅନ୍ତୁ ଆପଣ।
ସେଗୁଡ଼ା ପରେ ଦେଖେଇବେ ଆମେ ଭିଜୁଆଲ।
ଆଜ୍ଞା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।